ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଶା ଜବ୍ରେ ସ୍ୱାଗତ। ଆପଣ ଯଦି ସିଟି ଏବଂ ବିଏଡ଼୍ ପରୀକ୍ଷା 2021ରେ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ କାମରେ ଆସିବ। କାହିଁକିନା ଦେଖନ୍ତୁ, ଏଥିରେ ଆମେ ଫୁଲ୍ ଡିଟେଲ୍ସ ଏଥିରେ ଆମେ ଡିସ୍କସନ୍ କରିବୁ, ଯାହାକି ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ଆପଣଙ୍କର ଦରକାର ସିଟି ଏବଂ ବିଏଡ଼୍ ପାଇଁ, ଏବଂ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର, ଆପଣଙ୍କର କେତେ ମାର୍କ ଥିବା ଦରକାର ଏବଂ କ'ଣ କ'ଣ ସିଲାବସ୍ ରହିଛି ଏବଂ କେଉଁ କେଉଁ ସବଜେକ୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ ଏବଂ ପରୀକ୍ଷା ଫି ଆପଣଙ୍କୁ କେତେ ଦେବା ପାଇଁ ପଡ଼ିବ ଏବଂ ଆବେଦନ କେମିତି କରାଯିବ, ତାହାର ଫୁଲ୍ ଡିଟେଲ୍ସ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଡିସ୍କସନ୍ କରିବୁ। ଆପଣ ଯଦି ଫୁଲ୍ ଭିଡ଼ିଓଟି ଦେଖିଦେଉଛନ୍ତି, ତାହେଲେ ଆପଣଙ୍କୁ ଅନ୍ୟ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ ଯେତେବେଳେ ବି ସିଟି ଏବଂ ବିଏଡ଼୍ ତରଫରୁ କିଛି ବି ନୋଟିଫିକେସନ୍ ଆସିବ, ତାହେଲେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଓଡ଼ିଶା DLED admission 2021ର କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଏହା ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେନ୍ ଆଡ଼ମିସନ୍ କ୍ରାଇଟେରିଆ କ'ଣ ରହିଛି? ଏଣ୍ଟ୍ରାନ୍ସ ବେସ୍, ଆପଣଙ୍କର ଏକ୍ଜାମ୍ ଦେବେ, ଦେନ୍ ଆପଣଙ୍କର ସିଲେକ୍ସନ୍ ହେଲା ପରେ ଆପଣ ଆଡ଼ମିସନ୍ ହେବେ। ଏବଂ ଏକ୍ଜାମିନେସନ୍ କେଉଁଠି ଦେବେ? ତ ଫ୍ରେଣ୍ଡସ୍, ଏହାକୁ ଆପଣ କମ୍ପ୍ୟୁଟର ଏକ୍ଜାମ୍ ଦେବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଏହା ଅନଲାଇନ୍ରେ ଏକ୍ଜାମ୍ ହେବ। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏହାକୁ କିଏ କଣ୍ଡକ୍ଟ କରୁଛି? ତ ଏହାକୁ ଆପଣ ଭଲ ଭାବରେ ଜାଣି ରଖନ୍ତୁ। ଏହାକୁ ଯିଏ କଣ୍ଡକ୍ଟିଂ ବଡି ବା ଏହାର ଅଥରିଟି ହେଉଛି Directorate of Teacher Education, DTE and SCERT Odisha. ଆପଣ ଏହାର ଅଫିସିଆଲ୍ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ, ww.samsodisha.gov.in। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ମାନେ ଏହା କ'ଣ ଆପଣଙ୍କର ଯୋଗ୍ୟତା ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବା, ଯାହାକି ଆପଣଙ୍କ ପାଇଁ ଏ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ। ତ ଏହାକୁ ଆପଣ ଭଲ ଭାବରେ ଦେଖନ୍ତୁ। ଫାଷ୍ଟ ହେଉଛି ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ଆପଣ ହେଇଥିବେ। ସେକେଣ୍ଡରେ ହେଉଛି ଆପଣଙ୍କର ରେସିଡେଣ୍ଟ ହେଉଛି ଓଡ଼ିଶା ଷ୍ଟେଟ୍ର ହେଇଥିବ, ମାନେ ଆପଣ ଓଡ଼ିଶାର ଅଧିବାସୀ ହେଇଥିବେ। ନେକ୍ସଟ କ'ଣ ଦେଖନ୍ତୁ, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଛି ଆମେ ଜାଣିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଏଠାରେ ଦେଖନ୍ତୁ, ଭଲ ଭାବରେ ଲେଖାଯାଇଛି, the candidate must have pass class X2I or higher secondary or its equivalent examination from recognized board with at least 50% mark. ଆପଣ +2 କରିଥିବେ ଅଥବା କୌଣସି ଯଦି ଆପଣ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଦେଇଥିବେ, ମାନେ ଆପଣ ଯଦି ଡିପ୍ଲୋମା କରିଥିବେ ଏବଂ ଆପଣ ଯଦି ଆଟଲିଷ୍ଟ 50% ମାର୍କରୁ ଏବଭ୍ ଆପଣ ଯଦି ମାର୍କ ଥିବ, ତାହେଲେ ଆପଣ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ମିନିମମ୍ ଆପଣଙ୍କର 50% ମାର୍କ ଥିବା ଦରକାର। ଏବଂ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ରହିଛି? There would be relaxation of 5% in aggregate mark for candidate belonging to SC, ST, SEBC or PH category. ତ ଆପଣ ଯଦି SC, ST, SEBC or PH କ୍ୟାଟାଗୋରୀରେ ଯାଉଛନ୍ତି, ତାହେଲେ ଆପଣଙ୍କର -5% ରିଲାକ୍ସେସନ୍ ରହିଛି, ମାନେ ଆପଣ 45% ଯଦି ଆପଣଙ୍କର ରହୁଛି ମାର୍କ ଆପଣଙ୍କର +2ରେ, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ 50% ଏବଂ SC, ST, SEBC or PH category ପାଇଁ 45%। ତ ଆପଣ ଏହାକୁ ଭଲ ଭାବରେ ମନେ ରଖିବେ। ନେକ୍ସଟ ଦେଖନ୍ତୁ, candidate should have pass Odia as MIL up till HSC level or any such equivalent exam. ଆପଣଙ୍କର ଓଡ଼ିଆ ନିହାତି ଥିବା ଦରକାର ଆପଣଙ୍କର HSC level ପର୍ଯ୍ୟନ୍ତ, ମାନେ 10 କ୍ଲାସ୍ ଲେଭେଲ୍ ପର୍ଯ୍ୟନ୍ତ। ନେକ୍ସଟ ଦେଖନ୍ତୁ, the candidate seeking admission in DLED Urdu or DLED Telugu must have pass Urdu or Telugu as MIL up to HSC standard equivalent examination. ଯେଉଁମାନେ ଉର୍ଦ୍ଦୁ ବା ତେଲୁଗୁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯଦି MIL, ମାନେ ତାଙ୍କର ଯଦି HSC standard ପର୍ଯ୍ୟନ୍ତ ତାଙ୍କର MIL ଏହା ହେଇଥିବ, ତାହେଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମେ ଏଜ୍ ଲିମିଟ୍ କ'ଣ ରହିଛି ଦେଖିବା। ଦେଖନ୍ତୁ, ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ତାଙ୍କର 28 ବର୍ଷ ଏବଂ women candidate from all category ପାଇଁ 33 ବର୍ଷ ଏବଂ SC, ST, SEBC candidate ପାଇଁ 33 ବର୍ଷ ଏବଂ PH candidate ପାଇଁ 38 ବର୍ଷ। ତ ଫ୍ରେଣ୍ଡସ୍, ଏଗୁଡ଼ା ସବୁ ମ୍ୟାକ୍ସିମମ୍ ଏଜ୍। ଆପଣ ଏହା ପରେ ଯଦି ଆପଣଙ୍କର ବୟସ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଜାଣିବା ଏବେ ଆଡ଼ମିସନ୍ ପ୍ରୋସେସ୍ କ'ଣ ରହିଛି, ଏହାର ଆପ୍ଲିକେସନ୍ ପ୍ରୋସିଡ଼ିଓର। ଦେଖନ୍ତୁ, ଏହା ଆପଣଙ୍କୁ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଏହା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍, ଯାହାକି ଆମେ କହିଲୁ ww.samsodisha.gov.in ଯାଇକି ଆପଣ ଏହା ଫର୍ମ ଫିଲ୍ଅପ୍ କରିବେ। ଏବଂ ପେମେଣ୍ଟ ଆପଣ କେମିତି କରିବେ? ଆପଣ ଅନଲାଇନ୍ ଥ୍ରୋରେ ପେମେଣ୍ଟ କରିପାରିବେ, ଯେମିତି ଆପଣଙ୍କର ନେଟ୍ ବ୍ୟାଙ୍କିଂ ହେଉ ବା ଡେବିଟ୍ କାର୍ଡ଼ ହେଉ, ଆପଣ ଅନଲାଇନ୍ ଥ୍ରୋରେ ଆପଣ ପେମେଣ୍ଟ ମଧ୍ୟ କରିପାରିବେ ଏବଂ ଅଫଲାଇନ୍ ଥ୍ରୋରେ ମଧ୍ୟ ବ୍ୟାଙ୍କ ଦ୍ୱାରା ଆପଣ ପେମେଣ୍ଟ ମଧ୍ୟ କରିପାରିବେ। ଏବେ ଆମେ ଦେଖିବା how to apply, ଆପଣ ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଏହାର ହେଉଛି ଅଫିସିଆଲ୍ ୱେବସାଇଟ୍କୁ ଆପଣ ଫାଷ୍ଟ ଭିଜିଟ୍ କରିବେ। ଦେନ୍ ଆପଣ DLED ଆଡ଼ମିସନ୍ର ଲିଙ୍କ୍ ସେଠାରେ ଦିଆଯାଇଥିବ, ସେଠାରେ ଆପଣ କ୍ଲିକ୍ କରିବେ।
ଦେନ୍ ଆପଣଙ୍କର ଫାଷ୍ଟ ଆପଣ ରେଜିଷ୍ଟର କରିବେ ସେ ପୋର୍ଟାଲରେ। ଦେନ୍ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇସାରିବା ପରେ ଆପଣଙ୍କର ID ଏବଂ ପାସୱାର୍ଡ଼ ଜେନେରେଟ୍ ହେଇଯିବ ଏବଂ ଆପଣଙ୍କର ସେଇ ID password ଦେଇ ଆପଣ ଲଗ୍ଇନ୍ କରିବେ ଆପ୍ଲିକେସନ୍ ଫର୍ମ ପାଇଁ। ଦେନ୍ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍ ଆପଣ କ'ଣ କରିବା ପାଇଁ ପଡ଼ିବ। ଆପଣଙ୍କର ଲଗ୍ଇନ୍ ହେଇସାରିବା ପରେ ଆପଣ ଯାହା ବି ଆପଣଙ୍କର ଫର୍ମରେ ଡିଟେଲ୍ସ ମାଗିଥିବ, ତାହା ଆପଣ ଭଲ ଭାବରେ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର ଫର୍ମ ଫିଲ୍ଅପ୍ ହେଇଯିବ। ଏବେ ଜାଣିବା ଏହାର ଆପ୍ଲିକେସନ୍ ଫି କ'ଣ ରହିଛି। The candidate can pay the application fee in online and offline mode. ତ ଆପଣ ଏହାକୁ ଅନଲାଇନ୍ରେ ଏବଂ ଅଫଲାଇନ୍ରେ ଆପ୍ଲାଏ କରିପାରିବେ ଏବଂ fee payment can be done through debit card, credit card or net banking or cash deposit in Axis Bank only. ଦେଖନ୍ତୁ, ଆପଣଙ୍କର ଏହା ପେମେଣ୍ଟ ହେଉଛି debit card or credit card or net banking ଥ୍ରୋରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ ଏବଂ କ୍ୟାସ୍ ଡିପୋଜିଟ୍ ଆପଣ ଯଦି ଅଫଲାଇନ୍ରେ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆକ୍ସିସ୍ ବ୍ୟାଙ୍କ ଯଦି ହେଇଥିବ, ତାହେଲେ ଆପଣ ଡିପୋଜିଟ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଜେନେରାଲ କ୍ୟାଟାଗୋରୀ ଆଣ୍ଡ SEBC ପିଲାମାନଙ୍କ ପାଇଁ 500 ଟଙ୍କା ରହିବ ଆପ୍ଲିକେସନ୍ ଫି ଏବଂ ଯେଉଁମାନେ SC ST category ରହିଛନ୍ତି, ତାଙ୍କ ପାଇଁ ରହିବ 300 ଟଙ୍କା ଫି ରହିବ। ଏବେ ଚାଲନ୍ତୁ ଜାଣିବା ଏହାର ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। ତ ଦେଖନ୍ତୁ, ଫାଷ୍ଟ ହେଉଛି ଏହା ଆପଣ ଏକ୍ଜାମ୍ ମୋଡ଼୍, ଆପଣଙ୍କର ଅନଲାଇନ୍ରେ ଏହା ଏକ୍ଜାମ୍ ହେବ ଏବଂ ଏଥିରେ ଦେଖନ୍ତୁ, ଡ୍ୟୁରେସନ୍ ଅଫ୍ ଟାଇମ୍ ରହିବ 1.5 hour 90 minute। ତ ଆପଣଙ୍କର 90 ମିନିଟ୍, ଆପଣଙ୍କର ଏଥିରେ 90ଟି କ୍ୱେଶ୍ଚନ୍ ମଧ୍ୟ ରହିବ ଏବଂ 90ଟି କ୍ୱେଶ୍ଚନ୍କୁ 90 ମିନିଟ୍ ଆପଣଙ୍କର ଦିଆଯିବ। ଦେନ୍ ଦେଖନ୍ତୁ, ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆପଣଙ୍କର ସବୁ MCQ ରହିବ, ମାନେ ଅବଜେକ୍ଟିଭ୍ ଟାଇପ୍ର ସବୁ କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ନମ୍ବର ଅଫ୍ କ୍ୱେଶ୍ଚନ୍ ହେଉଛି 90ଟି। ତ 90ଟି କ୍ୱେଶ୍ଚନ୍କୁ ଆପଣଙ୍କର 90 ମାର୍କ। ଦେନ୍ ଦେଖନ୍ତୁ, ମାର୍କ ଆପଣ କେମିତି ଏବଂ ମାଇନସ୍ ମାର୍କ କ'ଣ ରହିଛି। ଦେଖନ୍ତୁ, ଗୋଟେ ଯଦି ଆପଣ ଠିକ୍ କରୁଛନ୍ତି, ତାହେଲେ ଆପଣ +1 ପାଉଛନ୍ତି, ମାନେ ଗୋଟେ ମାର୍କ ପାଉଛନ୍ତି ଏବଂ ଯଦି ଆପଣ ଗୋଟେ ଭୁଲ କରିଦେଉଛନ୍ତି, ତାହେଲେ ଆପଣଙ୍କର -0.25 ସେଠାରେ କଟିଯାଉଛି। ମାନେ ଆପଣ ଯଦି ଚାରିଟା ଠିକ୍ କରୁଛନ୍ତି, ତାହେଲେ ଆପଣଙ୍କର 4 ମାର୍କ ପାଇବେ ଏବଂ ଯଦି ଆପଣଙ୍କର ଚାରିଟା ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ ସେଥିରେ କଟିଯିବ। ତ ଏବେ ଏହାର ସିଲାବସ୍ କ'ଣ ରହିଛି, ଆସନ୍ତୁ ଜାଣିବା। ଏଥିରେ ଦେଖନ୍ତୁ, ସେକ୍ସନ୍ I ଏବଂ ସେକ୍ସନ୍ 2I ଦୁଇଟା ଆପଣଙ୍କର ସେକ୍ସନ୍ ରହିବ। ଫାର୍ଷ୍ଟ ଯେଉଁ ସେକ୍ସନ୍ I ରହିବ, ସେଥିରେ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିବ, ଯାହାକି 10 ମାର୍କର ଏବଂ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ ରହିବ 5 ମାର୍କର, ରିଜନିଂ ରହିବ 5 ମାର୍କର ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ 10 ମାର୍କର। ଦେନ୍ ଯାହାକି ଆପଣଙ୍କର ସେକେଣ୍ଡ, ଯେଉଁଟାକି ସେକେଣ୍ଡ ସେକ୍ସନ୍ ରହୁଛି, ସେଥିରେ ଆପଣଙ୍କର କ'ଣ ରହିବ ଦେଖନ୍ତୁ, ଓଡ଼ିଆ, ଉର୍ଦ୍ଦୁ, ଅଲିଚିକ ଓର୍ ତେଲୁଗୁ, ଯାହାକି ଆପଣଙ୍କର 15 ମାର୍କ ରହିବ ଏବଂ ମ୍ୟାଥମେଟିକ୍ସରେ ରହିବ 15 ମାର୍କ, ସୋସିଆଲ ସାଇନ୍ସରେ ରହିବ 15 ମାର୍କ ଏବଂ ସାଇନ୍ସରେ ରହିବ 15 ମାର୍କ। ତ ଏବେ ଦେଖନ୍ତୁ, ସେକ୍ସନ୍ ୱାନ୍ର କ'ଣ କ'ଣ ସିଲାବସ୍ ରହିଛି ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯାହାଫଳରେ ଆପଣ ଭଲ ଭାବରେ ପ୍ରିପାରେସନ୍ ହେଇପାରିବେ। ଫାର୍ଷ୍ଟ ଦେଖନ୍ତୁ, ସେକ୍ସନ୍ ୱାନ୍ ଲାଙ୍ଗୁଏଜ୍ ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍, ଭୋକାବୁଲାରୀ ଆଣ୍ଡ ୟୁସେଜେସ୍ ରହିବ ଏବଂ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଆପଣଙ୍କର ରହିବ everyday science, educational organization, general information, educational commissions and committees, political system and its evolution and new educational initiative. ତ ଏସବୁ ଜିନିଷ ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ରହିଯିବ ଏବଂ ରିଜନିଂରେ କ'ଣ ରହିବ ଦେଖନ୍ତୁ, logical and analytical reasoning and pattern. ତ ଆପଣଙ୍କର ରିଜନିଂରେ ଏସବୁ ଜିନିଷ ଆସିଯିବ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର କ'ଣ ରହିବ ଦେଖନ୍ତୁ, solving problem of education context, issue related to teaching learning strategy, managing classroom and learning, role of various agency and organization in management of education, learner and learning related issue, goals of education. ଏସବୁ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ରେ ଆସିଯିବ। ଦେନ୍ ଆମେ ସେକେଣ୍ଡ ଟୁ, ଯାହାକି ଆପଣଙ୍କର ସେକ୍ସନ୍ 2Iରେ କ'ଣ କ'ଣ ରହୁଛି ଦେଖିବା ଚାଲନ୍ତୁ। ଆପଣ ଦେଖନ୍ତୁ, ଆପଣ ଯଦି ଓଡ଼ିଆ ବା ତେଲୁଗୁ ବା ଉର୍ଦ୍ଦୁ ବା ଅଲିଚିକ ଲାଙ୍ଗୁଏଜ୍ ଯଦି ଆପଣ ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କର ଫାର୍ଷ୍ଟ ରହିବ ପାର୍ଟସ୍ ଅଫ୍ ସ୍ପିଚ୍, ଯାହାକି ନାଉନ୍, ଆଡ଼ଜେକ୍ଟିଭ୍, ଭାର୍ବ, ଧ୍ୱନି ଆଣ୍ଡ ଶବ୍ଦ, derivation of word, formation of word, using prefix and suffix, synonyms and antonym or idioms. ଏସବୁ ଜିନିଷ ଆପଣଙ୍କର ଓଡ଼ିଆରେ ଆସିଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଥିରେ ସବୁ ଆସିବ। ତ ମ୍ୟାଥମେଟିକ୍ସ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆପଣ ଏବେଠୁ ମ୍ୟାଥମେଟିକ୍ସ ପାଇଁ ପ୍ରାକ୍ଟିସ୍ କରିଦିଅନ୍ତୁ, କାହିଁକିନା ସିଟି ପାଇଁ ଆପଣଙ୍କର ମ୍ୟାଥମେଟିକ୍ସ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ କ'ଣ ରହିବ ଦେଖନ୍ତୁ, ratio and proportion, HCF and LCM, set, its elements, operation on sets, basic geometrical concept, square and square root, percentage and its application, profit and loss, simple and compound interest, algebraic equation and their solutions, geometry of triangle, quadrilateral and circle. ତ ଆପଣଙ୍କର ମ୍ୟାଥମେଟିକ୍ସ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଏହାକୁ ଭଲ ଭାବରେ ଦେଖିଦେବେ। ଦେନ୍ ସୋସିଆଲ ସାଇନ୍ସରେ କ'ଣ ରହିଛି ଦେଖନ୍ତୁ, Vedic age, medieval age, stone age, stage of freedom movement in India, Conservation of natural resources and environmental preservation and protection, earth and its structure, latitude and longitude, Indian constitution feature, government system in Indian local self government, state government, central government, climate and atmosphere. Next ଦେଖନ୍ତୁ ଆପଣଙ୍କର ସାଇନ୍ସରେ କ'ଣ ରହୁଛି। ସାଇନ୍ସରେ ଦେଖନ୍ତୁ ଆପଣଙ୍କର ଆସିବ different state and characteristics of matter, chemical reaction, structure and adaptation in plants, micro organism, force, energy and motion, plant cell and animal cell. ତ ଏହା ଥିଲା, ଏହାର ହେଉଛି ସିଲାବସ୍। ତ ଆପଣ ସିଲାବସ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ସିଲାବସ୍ ଅନୁସାରେ ଆପଣ ଯଦି ଜାଣିପାରୁନାହାନ୍ତି, ନହେଲେ ଏହାକୁ ଆପଣ ନୋଟ୍ କରିନିଅନ୍ତୁ ଭିଡ଼ିଓକୁ ପଜ୍ କରିକି, କାହିଁକିନା ଆପଣଙ୍କ ପାଇଁ ସିଲାବସ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଭିତରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଏବେ ଆମେ ଜାଣିବା କାଉନସିଲିଂ ପ୍ରୋସେସ୍ କ'ଣ ରହିଛି, ମାନେ ଆପଣଙ୍କର ସିଲେକ୍ସନ୍ କେମିତି ହେଇଯିବ। ଦେଖନ୍ତୁ, the candidate whose name are analyse in the merit list will be called for the counselling process. The merit list will be based on their mark secured in the online computer based test. ତ ଆପଣ ଯେଉଁ କମ୍ପ୍ୟୁଟରରେ ଯେଉଁ ଏକ୍ଜାମ୍ଟି ଦେଇଥିବେ, ସେଇ ଏକ୍ଜାମ୍ ଅନୁସାରେ ଆପଣଙ୍କର ମାର୍କ ଆସିବ ଏବଂ ମାର୍କ ଅନୁସାରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କର ଯଦି ସିଲେକ୍ସନ୍ ହେଇଥିବ, ତାହେଲେ ଆପଣଙ୍କର ଆଡ଼ମିସନ୍ ପାଇଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଏହାର placement of candidate is done through online placement according to the choice given by the candidate. ତ ଆପଣଙ୍କ ମାର୍କ ଅନୁସାରେ ଆପଣ ଯେଉଁଠାରେ ଆପଣ ପଢ଼ିବା ପାଇଁ ଚାହିଁବେ, ଆପଣ ସେଠାରେ ମଧ୍ୟ ସିଲେକ୍ସନ୍ କରିପାରିବେ। ଆପଣଙ୍କର ଚଏସ୍ ଆପଣ କରିପାରିବେ, ଆପଣ କେଉଁଠି ପଢ଼ିବା ପାଇଁ ଚାହୁଁଛନ୍ତି। ଏବଂ ନେକ୍ସଟ କ'ଣ ଦେଖନ୍ତୁ, ଆପଣଙ୍କର ଯେଉଁ ଟାଇମ୍ ଏବଂ ଯେଉଁ ଡେଟ୍ରେ ଆପଣଙ୍କୁ କୁହାଯାଇଥିବ ଆଡ଼ମିସନ୍ ପାଇଁ, ଆପଣ ସେଇ ଡେଟ୍ ଏବଂ ଟାଇମ୍ରେ ଯାଇ ଆପଣ ସେଠାରେ ଆଡ଼ମିସନ୍ ହେବେ। ଏବଂ ଆପଣ ଯଦି ଯାଇପାରୁନାହାନ୍ତି କି ଆପଣ ଯାଉନାହାନ୍ତି, ତାହେଲେ ଆପଣ ଆଡ଼ମିସନ୍କୁ କ୍ୟାନସେଲ୍ କରିଦିଆଯିବ। ନେକ୍ସଟ ଦେଖନ୍ତୁ, ଆପଣ ଯଦି ଆଡ଼ମିସନ୍ ହେଇଯାଉଛନ୍ତି, ତ ଆଡ଼ମିସନ୍ ପାଇଁ ଯଦି ଯାଉଛନ୍ତି, ତାହେଲେ କ'ଣ କ'ଣ ଆପଣ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠାରେ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ରିକ୍ୱାୟାର୍ଡ଼ ଦରକାର, ମୁଁ ଆପଣଙ୍କୁ ଏଠାରେ କହିଦେଉଛି। ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆଡ଼ମିସନ୍ ଟାଇମ୍ରେ ଏସବୁ ଡକୁମେଣ୍ଟ ନେଇକି ଯିବେ, ନହେଲେ ସେଠାରେ ବହୁତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଫାର୍ଷ୍ଟ ଦେଖନ୍ତୁ, the candidate need to submit one set xerox copy of the given document with self attested. ଆପଣ ଏଠାରେ ମୁଁ ଆପଣଙ୍କୁ ଯେଉଁ ଯେଉଁ ସବୁ ଡକୁମେଣ୍ଟ କହିବି, ତାହାର ସେଲ୍ଫ ଆଟେଷ୍ଟେଡ଼ କରିବେ, ମାନେ ଆପଣ ତଳେ ତାହାର ସବୁ ସିଗ୍ନେଚର୍ କରିବେ, ଯାହା ବି ଆପଣ ଜେରକ୍ସ କପି ଦେଉଛନ୍ତି। ଦେନ୍ ଆପଣ ସେଠାରେ ନେଇ ଡିପୋଜିଟ୍ କରିବେ ଏବଂ ତା ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇଥିବେ। ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇକି ଯିବେ, ଦେନ୍ ତା ସହିତ ଜେରକ୍ସ କପି ମଧ୍ୟ ଗୋଟେ ସେଟ୍ ନେଇକି ଯାଇଥିବେ ଏବଂ ସବୁ ଜେରକ୍ସ କପିରେ ଆପଣ ତଳେ ସିଗ୍ନେଚର୍ କରିଥିବେ। ଆପଣ ଏଇଟା ବୁଝିପାରିଲେ। ନେକ୍ସଟ ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆପଣ ନେଇକି ଯିବା ପାଇଁ ପଡ଼ିବ। ଫାର୍ଷ୍ଟ ରହିଛି ଆପଣଙ୍କର hard copy of online application form. Next ରହିଛି intimation or seat allotment letter, then resident certificate, then 10th class or 12thର marksheet and certificate, ID proof, ମାନେ ଆପଣଙ୍କର ଆଧାର କାର୍ଡ଼ ହେଉ ବା ଭୋଟର ID ହେଉ ବା ଡ୍ରାଇଭିଂ ଲାଇସେନ୍ସ ହେଉ। ନେକ୍ସଟ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ବା ଏଜ୍ ପ୍ରୁଫ୍। ଦେନ୍ ଆପଣଙ୍କର valid caste certificate, sub category certificate. ଯଦି ଆପଣଙ୍କର SC ST ଥିବ, ତାହେଲେ ଆପଣ ଭ୍ୟାଲିଡ୍ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବେ। ଜେନେରାଲ ପାଇଁ କାଷ୍ଟ ସାର୍ଟିଫିକେଟ୍ କିଛି ଆବଶ୍ୟକତା ନାହିଁ। ଦେନ୍ ଆପଣଙ୍କର character certificate by the previous institute. Next ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ହେଇଥିବେ, ତାହେଲେ ତା'ର ସାର୍ଟିଫିକେଟ୍ ମଧ୍ୟ ଆପଣ ନେଇକି ଯିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ନେକ୍ସଟ କ'ଣ ଏହାର ରହିଛି। ତ ଏବେ ଦେଖିବା ଏହାର ଫି ଷ୍ଟ୍ରକ୍ଚର୍ କ'ଣ ରହିଛି। ଦେଖନ୍ତୁ, ଫାର୍ଷ୍ଟ ଇୟର୍ ପାଇଁ ଆପଣଙ୍କର ଖର୍ଚ୍ଚ ହେବ 2800 ଏବଂ ସେକେଣ୍ଡ ଇୟର୍ରେ ଆପଣଙ୍କର ରହିବ 2486। ତ ଏହା ମଧ୍ୟ ଅପ୍ ଡାଉନ୍ ହେଇପାରେ କଲେଜ ଅନୁସାରେ, ଏହା କୌଣସି ଫିକ୍ସ ନୁହଁ। ତ ଏବେ ଆମେ ଜାଣିବା ଏହାର କେତୋଟି କଲେଜ ଅଛି, ଯାହାକି ସିଟିରେ କେତୋଟି କଲେଜ ଅଛି ଏବଂ ସିଟ୍ କେତୋଟି ଅଛି। ତ ଫାର୍ଷ୍ଟ ଦେଖନ୍ତୁ, District Institute for Education and Training, ଯାହାକି DIETS, ଆପଣଙ୍କର 30ଟି କଲେଜ ଅଛି। BIET, ଯାହାକି Block Institute of Education and Training, ଚାରୋଟି ଅଛି। Government Elementary Teacher Education Institution ETI, ଯାହାକି 31ଟି ଅଛି। Government Elementary Teacher Education Institution ETI SC and ST Development ଅଛି ଦୁଇଟି। Non Government Aided Secondary Training School manage by minority community of the state ଅଛି ଗୋଟେ। ଆପଣଙ୍କର ଟୋଟାଲ୍ ଉପରେ ଅଛି 6550ଟି ସିଟ୍। ତ ପ୍ରତିବର୍ଷ ଆପଣଙ୍କର 6550 ଜଣ ସିଲେକ୍ସନ୍ ହେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦିଆଯାଇଛି। ଆପଣମାନେ ଚାହିଁଲେ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଡାଉଟ୍ ଥାଏ, ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, thank you.